କଟକରେ ଜଣ୍ଡିସ ଆତଙ୍କ। ସହରର ଶେଖ ବଜାର ଓ ମାନସିଂପାଟଣା ଅଞ୍ଚଳରେ କାମଳ ରୋଗରେ ଆକ୍ରାନ୍ତ ହେଲେଣି 20ରୁ ଅଧିକ ଲୋକେ। ଏବେ 5 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାନୀୟ ଜଳରୁ ଜଣ୍ଡିସ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ସେଠାକାର ଲୋକେ। ଲୋକଙ୍କ ଅଭିଯୋଗ ପରେ ମଙ୍ଗଳବାର ସେହି ଅଞ୍ଚଳରେ ବୁଲିଛନ୍ତି ସିଏମସି ମେୟର, କମିଶନର, ୱାଟକୋ ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଟିମ୍। କଟକ ମହାନଗର ନିଗମର 10 ଓ 12 ନମ୍ବର ୱାର୍ଡରେ ଜଣ୍ଡିସ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଦୂଷିତ ପାନୀୟ ଜଳ ପାଇଁ ଜଣ୍ଡିସ ବ୍ୟାପୁଥିବା ଲୋକେ ଅଭିଯୋଗ କରିବା ପରେ ପ୍ରଶାସନ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। 20 ଜଣ୍ଡିସ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 15 ଜଣ ସୁସ୍ଥ ହୋଇଥିବା ବେଳେ ବାକି 5 ଜଣଙ୍କ ଚିକିତ୍ସା ଚାଲିଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। କଟକ ମେୟର କହିଛନ୍ତି, ପାଣି ପ୍ରଦୂଷିତ ହୋଇଛି। ବିଭିନ୍ନ ସ୍ଥାନରେ ଅଧିକାରୀମାନେ ଲୋକଙ୍କ ସମ୍ପର୍କରେ ନାହାନ୍ତି। ଖୋଳାଖୋଳି କରି ଦେଖିବା ପରେ ପାଣି ପାଇପ୍ ଫାଟି ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ବିଭାଗ 7 ଦିନ ଧରି ଅନୁଧ୍ୟାନ କରିବା ସହ କ୍ୟାମ୍ପ ପକାଇ ପରୀକ୍ଷା କରାଯାଉଛି। ଜଣ୍ଡିସକୁ ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ସହରରେ ଡ୍ରେନ୍ ସଫା ହେଉନଥିବାରୁ ମଇଳା ପାଣି ପାଇପ୍ ଭିତରେ ପଶିଯାଉଛି। ଫଳରେ ଲୋକେ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। କେବଳ ଏହି ଦୁଇଟି ୱାର୍ଡ ନୁହେଁ, ବରଂ ଅଧିକାଂଶ ଅଞ୍ଚଳରେ ସମାନ ସମସ୍ୟା ଦେଖିବାକୁ ମିଳିଛି। ସ୍ଥିତି ବିଗିଡ଼ିବା ପରେ ଏବେ ପ୍ରଶାସନ ପକ୍ଷରୁ ସଚେତନତା ଓ ଡ୍ରେନ୍ ସଫେଇ କାର୍ଯ୍ୟ ଜୋରଦାର କରାଯାଇଛି। ତେବେ ଜଣ୍ଡିସ୍ ରୋକିବା ପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ସତ, ହେଲେ ଆଗାମୀ ଦିନରେ କଟକବାସୀଙ୍କୁ କେବେ ମିଳୁଛି ବିଶୁଦ୍ଧ ପାନୀୟ ଜଳ, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.